ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଓଡ଼ିଶା ମୁହାଁ ହେଉଛି ଫନି। ଏଥିପାଇଁ ଆନ୍ଧ୍ରପ୍ରଦେଶର ବିଭିନ୍ନ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେପଟେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହିତ 3 ଜିଲ୍ଲାରେ ସରକାରୀ ଅଫିସରଙ୍କର ଛୁଟି ବାତିଲ କରାଯାଇଛି। ବାତ୍ୟା ଫନିର ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସଚିବାଳୟରେ ସବୁ ବିଭାଗର ସଚିବ, ପୋଲିସ ମହାନିର୍ଦ୍ଦେଶକ, ଏସ୍ଆରସିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହାର ସମୀକ୍ଷା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଥିବା 800 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ସବୁ ଜିଲ୍ଲାପାଳଙ୍କୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ, ଖାଇବା ସହିତ ଔଷଧ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଫନି ସିଷ୍ଟମ ବେ ଅଫ୍ ବେଙ୍ଗଲରେ ଡେଭଲପ୍ ହେଇଛି और ତାହାର जो ପ୍ରୋଗ୍ରେସ ଆଉ କୋଷ୍ଟ ଏରିଆ ସାଇଡ଼ରେ ବଢ଼ୁଛି, ତ ଯେଉଁ ଚେତାବନୀ ଆସିଛି ଆଇଏମଡି ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ବର୍ତ୍ତମାନ ଗାଁ ଲେଭେଲରୁ, ଗ୍ରାମ ପଞ୍ଚାୟତ ଲେଭେଲରୁ और ବ୍ଲକ ଲେଭେଲରୁ we have ensured proper shelters. ସେଥିପାଇଁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ, ତା ସହିତ ଯେଉଁ ସ୍କୁଲ୍ସ, ଅଙ୍ଗନବାଡ଼ି, ଯେଉଁ ପକ୍କା ବିଲ୍ଡିଂ, ତା ସହିତ ପ୍ରାଇଭେଟ୍ ପକ୍କା ବିଲ୍ଡିଂ, ତ ଗଞ୍ଜାମ ବି ସେ ପୁରୀ ସାଇଡ଼ରେ ଲାଗିକି ଅଛି ଡିଷ୍ଟ୍ରିକ୍ଟ, ତ ଆମ ପାଇଁ ବି ଅସୁବିଧା ହେବାର ଚାନ୍ସେସ୍।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ ସୁରତରେ।